ମାଲକାନଗିରି ଜିଲ୍ଲା ମାଥିଲି ସ୍ଥିତ ଉତ୍କଳମଣି ଗୋପବନ୍ଧୁ ଡିଗ୍ରୀ ମହାବିଦ୍ୟାଳୟଠାରେ ଗୋପବନ୍ଧୁ ଦାସଙ୍କ 147ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଶିକ୍ଷା ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ଶିକ୍ଷା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଯୁକ୍ତ 3 ଶେଷ ବର୍ଷ, ଦ୍ୱିତୀୟ ବର୍ଷ ଓ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ଶ୍ରୀ ରତ୍ନାକର ସାହୁ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବରେ ଶ୍ରୀମତୀ ମାନସୀ ଆଚାର୍ଯ୍ୟ, ଶିକ୍ଷା ଅଧ୍ୟାପିକା, ବୈପାରିଗୁଡ଼ା ଯୋଗଦେଇ ପ୍ରାଥମିକ ଶିକ୍ଷା ଆଲୋଚନା ଚକ୍ରର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ମନମୋହନ ସେଠୀ, ସ୍ନେହାଶିଷ ସାହୁ, ବରିଷ୍ଠ କିରାଣୀ କମଳାକାନ୍ତ ନାୟକ, ଚଣ୍ଡୀ ପ୍ରସାଦ ପଣ୍ଡା, ଆର୍ ଉମାଶଙ୍କର ଯୋଗ ଦେଇଥିଲେ। ଜ୍ଞାନରଞ୍ଜନ ପ୍ରଧାନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ +3 ଶେଷ ବର୍ଷ ଶିକ୍ଷା ସମ୍ମାନ ନୌସିନ ଖାନ, ଦେବସ୍ମିତା ମଲ୍ଲିକ, ସିଦ୍ଧାନ୍ତ ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଲୋକଆବାଜ.ଇନ୍।